ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ପୁଣି ଥରେ ଏକ ନୂଆ ରୂପରେ ଏବଂ ନୂଆ କାହାଣୀକୁ ନେଇ ଡିସେମ୍ବର 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ୍ ସୁନା ଝିଅ। ତେବେ ଏହି ସିରିଏଲରେ ଅଭିନୟ କରିବାକୁ ଯାଉଥିବା ନୂଆ ହିରୋ ଜଣକ କିଏ ଏବଂ କ'ଣ ରହିଛି ଏ ସିରିଏଲ୍ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସୁନା ଝିଅ ସିରିଏଲ୍ ହେଉଛି ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ୍, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ପୂର୍ବ କାହାଣୀକୁ ଶେଷ କରାଯାଇ ଏକ ନୂଆ କାହାଣୀକୁ ନେଇ ପୁଣି ଥରେ ନୂଆ ରୂପରେ ଶୁଭାରମ୍ଭ ହେବାକୁ ଯାଉଛି ସୁନା ଝିଅ ସିରିଏଲ୍। ତେବେ ପୂର୍ବରୁ ଆପଣମାନେ ଏହି ସିରିଏଲରେ ପ୍ରିୟା ବିଷ୍ଣୁ ଓରଫ ଅଙ୍କିତା ଏବଂ ମାନସଙ୍କର ଯୋଡ଼ିକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ମାତ୍ର ଆଗାମୀ ଦିନରେ ଆପଣମାନେ ଅଙ୍କିତା ମାନସଙ୍କର ଯୋଡ଼ି ବଦଳରେ ଆଉ ଜଣେ ନୂଆ ଅଭିନେତାଙ୍କୁ ଅଙ୍କିତାଙ୍କ ବିପକ୍ଷରେ ଦେଖିବାକୁ ପାଇପାରିବେ, ଯାହାର ପ୍ରଥମ ପ୍ରୋମୋ ମଧ୍ୟ ଜି ସାର୍ଥକ ଅଫିସିଆଲି ରିଲିଜ୍ କରିସାରିଛି। ତେବେ ପୁଣି ଥରେ ନୂଆ ରୂପରେ ଶୁଭାରମ୍ଭ ହେବାକୁ ଥିବା ସୁନା ଝିଅ ସିରିଏଲରେ ଅଙ୍କିତା ମିଶ୍ର ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଥିବା ବେଳେ ତାଙ୍କ ପରିବର୍ତ୍ତେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସମ୍ଭବ ମାନସିଂ। ଏବେ ସମ୍ଭବକୁ ତ ଆପଣମାନେ ପୂର୍ବରୁ କିଛି ଓଡ଼ିଆ ସିନେମା ସହ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ମୁଖ୍ୟ ଅଭିନେତା ଭୂମିକାରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ପ୍ରଥମ ଥର ପାଇଁ ସୁନା ଝିଅ ସିରିଏଲରେ ଲିଡ୍ ହିରୋ ଭୂମିକାରେ ଡେବ୍ୟୁ କରିବାକୁ ଯାଉଛନ୍ତି ସମ୍ଭବ। ତେବେ ଆପଣମାନଙ୍କୁ ଅଙ୍କିତା ଏବଂ ସମ୍ଭବଙ୍କର ଯୋଡ଼ି କିପରି ଲାଗୁଛି ଏବଂ ଏହି ସିରିଏଲରେ ଆପଣମାନେ ମାନସଙ୍କର ଆକ୍ଟିଂକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।